Good morning friends, welcome my Bandita DL live vlog channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପାଣି କଖାରୁ ପତ୍ର ବରା। ବହୁତ ଦିନ ପରେ ମୁଁ ପାଣି କଖାରୁ ପତ୍ର ପାଇଛି, କାରଣ ପାଣି କଖାରୁ ପତ୍ର ଆଉ ତ ମିଳୁନି। ତ ଗାଁରେ ଏସବୁ ବହୁତ ହେଉଥିଲା, ଏବେ ତ ହେଇପାରୁନି। ମୁଁ ନୂଆ ପାଇଛି, ତ ଆଜି ମୁଁ ତାକୁ ପାଣି କଖାରୁ ପତ୍ର ବରା କରିବି। ସେଥିପାଇଁ ମୁଁ ପାଣି କଖାରୁ ପତ୍ର ପାଇଁ ମସଲା ସୋରିଷ, ଜିରା, ଲଙ୍କା, ରସୁଣ ବାଟି ନେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ଗୋଳେଇକି ରଖିଛି। ଆଉ ପାଣି କଖାରୁ ପତ୍ର ପାଇଁ ମୁଁ ପୋଇ ପତ୍ର ବି ଆଣିଛି ସେଥିରେ ଗୋଟେ ଗୋଟେ ଦେବା ପାଇଁ, କାରଣ ପୋଇ ପତ୍ର ଦେଲେ ଆଉ ଟିକେ ସଫ୍ଟ ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତେଣୁ ପାଣି କଖାରୁ ପତ୍ର ପ୍ରଥମେ ଧୋଇ ନେଲି, ତା'ର ଶିରାକୁ ମଝିରୁ କାଢ଼ି ନେଇଛି। ଶିରା କାଢ଼ି ନେଲେ ପତ୍ର ବି ସଫ୍ଟ ହେଇଯାଏ ଆଉ ତା'ର ଅଂଶଟା ବି ବାହାରି ଯାଇଥାଏ। ତ ଏଇଭଳି ଭାବରେ ପତ୍ରକୁ ମୁଁ ଭଲ ଭାବରେ ଏମିତି ଶିରା କାଢ଼ିକି ନେଇଯାଇଛି। ପ୍ରଥମେ ସେଥିରେ ମସଲା ଦେଇଦେବା। ସୋରିଷ ମସଲା ଏକାଥର ପାଣି କଖାରୁ ପତ୍ର ସହିତ ବି ମସଲା ସିଝିଯିବ, ତେଣୁ ମୁଁ ତାକୁ ଭାଜି ମସଲାକୁ ପ୍ରଥମେ ଭାଜିନି, କଞ୍ଚା ମସଲା ଦେଇକି ପତ୍ର ରାଇ କରିଛି। ଏଇଭଳି ଭାବରେ ପୋଇ ପତ୍ର ଗୋଟେ ଲେଖା ଦେଇକି ପତ୍ରକୁ ସବୁ ଆମେ ମୋଡ଼ି ନେବା। ଏଇଭଳି ଭାବରେ ସବୁ ମୋର ମୋଡ଼ା ହେଇଗଲା। ତାପରେ ଆମେ ଗ୍ୟାସରେ ତାୱା ବସାଇଦେବା। ତାୱାରେ ସୋରିଷ ତେଲ ଦେଇଦେବା। ତାପରେ ଆମେ ପାଣି କଖାରୁ ପତ୍ରକୁ ସେଥିରେ ଗୋଟେ ଗୋଟେ ଦେଇକରି 5 ମିନିଟ୍ ପାଇଁ ଘୋଡ଼େଇ ନେବା। ସେଥିରେ ସିମ୍ରେ ଦେଇଦେବା। ସିମ୍ରେ ଦେଲେ ପାଣି କଖାରୁ ପତ୍ର ସହିତ ମସଲା ବି ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ କାଢ଼ିଦେବା। ଏଭଳି ଭାବରେ ପତ୍ରକୁ ଗୋଟେ ଗୋଟେ ଦେଇକରି ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ମସଲା ସହିତ ପତ୍ର ସହିତ ମସଲା ଭଲ ଭାବରେ ଭାଜି ହେଇଯିବ। ତ ତାପରେ ଆମେ ପତ୍ରକୁ ଏଇଭଳି ଭାବରେ ଦେଇଦେବା। ଲେଉଟ ପାଉଟ କରି ଦୁଇ ସାଇଡ଼୍ ଆମେ ଭାଜି ନେବା। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଭଳି ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡ। ଏଥର ଆମର ପ୍ରସ୍ତୁତ ହୋଇଗଲା ପାଣି କଖାରୁ ପତ୍ର ବରା।